ଜୟ ଶ୍ରୀରାମ, ନମସ୍କାର। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରରେ ଥିବା ଏମ୍ସ ମେଡ଼ିକାଲରେ। ଆଉ ବର୍ତ୍ତମାନ ପାଇଁ ଆମେ ତା ଭିତରକୁ ଯିବା ଏବଂ ଭିତର ପରିସର ବୁଲି ଦେଖିବା କେମିତି କ'ଣ ଅଛି ସେ ପରିସର। ଚାଲନ୍ତୁ, କାହା ବିଳମ୍ବ ନକରି ଆମେ ବର୍ତ୍ତମାନ ପାଇଁ ଆମର ବ୍ଲଗ୍ସଟିକୁ ଆରମ୍ଭ କରିଦେବା। ଆଉ ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ତ ଜାଣିଥିବେ, ଶରୀର ଅଛି ମାନେ ରୋଗ ଅଛି, ଆଉ ରୋଗ ତ ବହୁତ ମାନେ ଭୟଙ୍କର। ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଏଇ ଆମର ଭୁବନେଶ୍ୱର ଥିବା ସବୁଠୁ ବଡ଼ ହସ୍ପିଟାଲ, ଯେଉଁଟାକି ଆମର ଏମ୍ସ, ଅଲ୍ ଇଣ୍ଡିଆ ବେସିସ୍ ଯେଉଁ ମେଡ଼ିକାଲ, ସେଇଟା ବୁଲି ଦେଖିବା। ଆଉ ମଧ୍ୟ ଏତେ ବଡ଼ ମେଡ଼ିକାଲ ହୋଇ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ମାନେ ପେସେଣ୍ଟ ମାନେ, ଯିଏକି ରୋଗୀମାନେ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି, ରହିଛନ୍ତି, ବାହାରେ ପଡ଼ିଛନ୍ତି ସିଟ୍ ନ ପାଇ, ମାନେ ମେଡ଼ିକାଲରେ ଥିବା ବେଡ଼୍ ନ ପାଇ କେଉଁଭଳି ରୋଗୀମାନେ ହଇରାଣ ହେଉଛନ୍ତି, କେତେ କଷ୍ଟ ପାଉଛନ୍ତି ଆପଣ ଦେଖିପାରୁଥିବେ। ଆଗକୁ ଗଲେ ଦେଖିବେ ଯେ କେତେ ପରିମାଣରେ ରୋଗୀମାନେ, ବହୁ ପରିମାଣରେ ରୋଗୀମାନେ ବାହାରେ ହିଁ ଅପେକ୍ଷା କରିଛନ୍ତି, ବେଡ଼୍ ନ ପାଇ ମେଡ଼ିକାଲରେ ବାହାରେ ହିଁ ସେମାନେ ପଡ଼ି ରହିଛନ୍ତି ଶୀତ କାକରକୁ ଖାତିର ନକରି। ସତରେ କେତେ କଷ୍ଟ ଏ ମଣିଷ ଜୀବନ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଇ ଆମର ଭୁବନେଶ୍ୱରରେ ଥିବା ଏମ୍ସ ମେଡ଼ିକାଲର ପରିସର ବୁଲାଇ ଦେଖିବି। ବହୁତ ବଡ଼ ପରିସର। ଆଉ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଯେ ସେ କେଉଁ ଭଳିଆ ଲୋକମାନେ ବାହାରେ ପଡ଼ି ଅପେକ୍ଷା କରିଛନ୍ତି, ମେଡ଼ିକାଲର ମାନେ ବାହାରେ ଅପେକ୍ଷା କରିଛନ୍ତି ବେଡ଼୍ ନ ପାଇ। ବହୁ ପରିମାଣରେ ଦେଖିଲେ ତ ଦୁଃଖ ମାଡ଼ୁଛି, ସେମାନେ କେତେ ମାନେ କଷ୍ଟରେ ପଡ଼ି ରହିଛନ୍ତି। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ପାଇଁ ଆମେ ଆଗକୁ ବୁଲି ଦେଖିବା ଆମ ଏଇ।